ଭତ୍ତା ଦେବା କଥା ଏଠି ନବୀନ ପଟ୍ଟନାୟକ ଆସିକି ଦେଉନାହିଁ। ଇଏ ଏ ଦଳରୁ ସେ ଦଳ ଡିଆଁ ହେଉଛି, ସେ କେବେ ଗରିବ ପାଇଁ ସ୍ୱାର୍ଥ ପାଇଁ ସେ ଯାଉନି।
ସେମାନେ ଦଳ ଡିଅନ୍ତୁ କି ସେମାନେ ଦଉଡ଼ି ଡିଆଁ କରନ୍ତୁ କି ସେମାନେ ବେଙ୍ଗ ଡିଆଁ କରନ୍ତୁ, ଆମର ସେଥିରେ କିଛି ଖାତିରି ନାହିଁ।
ବିଜେପି ନହେଲେ ବିଜେଡି, ବିଜେଡି ନହେଲେ କଂଗ୍ରେସ, କଂଗ୍ରେସ ନହେଲେ ତାଙ୍କ ପାଇଁ ସ୍ୱାଧୀନ ଅଛି। ହେଲେ ଆମ ପାଖରେ କ'ଣ ଅଛି?
କୋଉ ନେତା କିଏ ଆଉଛି, ଭତ୍ତା ନାହିଁ, କିଛି ନାହିଁ।
ଲାଞ୍ଚ ଦେଇକିରି ବି ଚାକିରି କରୁଛନ୍ତି, କିନ୍ତୁ ଆମେ ଆମ ପାଖରେ ସମ୍ବଳ ନାହିଁ ଲାଞ୍ଚ ଦେବା ପାଇଁ। ତେଣୁ ଆମ ପିଲା ଯିବେ ଦାଦନ ଖଟିବେ।
ଏଭଳି ରାତି ଅଧିଆ ରଙ୍ଗ ବଦଳାନ୍ତିନି। ସୋ ମୁଁ ଅନେକ ସମୟ ଭାବୁଛି, ଇଏ ବାସ୍ତବରେ ମିଶ୍ରଣ ନା ଅପମିଶ୍ରଣ?
ନମସ୍କାର, ସୋସିଆଲ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ନନ୍ଷ୍ଟପ୍ ଦଳ ଡିଆଁ ପର୍ବ। ଆପଣମାନେ ଯଦି ଦେଖିବେ 4 ବର୍ଷ 11 ମାସ କଥା, ତେବେ ନେତାମାନଙ୍କର ନୀତି, ନୈତିକତା, ଆଦର୍ଶ, ଅସ୍ମିତା ଏବଂ ଓଡ଼ିଶାର ବିକାଶ କଥା ମନେ ପଡ଼ୁନଥିଲା ଏବଂ ଏବେ ହଠାତ୍ ନିର୍ବାଚନ ବେଳେ ସବୁ କଥା ଜାଗ୍ରତ ହୋଇଗଲା। ଆମେ ଏଇଥିପାଇଁ ଏ କଥା କହୁଛୁ, ଆପଣ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳଙ୍କ କଥା ଯଦି ଦେଖିବେ, ବିଜେଡି, ବିଜେପି ଆଉ କଂଗ୍ରେସର ସ୍ଥିତିକୁ ଦେଖିଲେ ଲାଗୁଛି ଏ ଭାଡ଼ିର ପାରା ଯେମିତି ସେ ଭାଡ଼ିକୁ ଯାଉଛି। ବିଜେପିରେ ଯଦିଓ ଯୋଗଦାନ ଅଧିକ ରହିଛି, ବିଜେଡି ତାଠାରୁ କମ୍ ରହିଛି ଆଉ କଂଗ୍ରେସ ଶିବିରରେ ପୁରା ଫାଙ୍କା ରହିଛି। କିନ୍ତୁ ବାସ୍ତବରେ ଇଏ ନନ୍ଷ୍ଟପ୍ ଦଳ ଡିଆଁ ପର୍ବ କାହା ପାଇଁ? ଲୋକଙ୍କ ପାଇଁ ନା ନିଜ ପାଇଁ? ଆମେ ଭୋଟରମାନଙ୍କ ସହିତ ଆଲୋଚନା କରିବା। ଆମେ ଆସି ପହଞ୍ଚି ଯାଇଛୁ ଗ୍ରାଉଣ୍ଡ ଜିରୋରେ ଆଉ ମୋ ସହିତ ଭୋଟରମାନେ ରହିଛନ୍ତି, ସଚେତନ ନାଗରିକମାନେ ରହିଛନ୍ତି। ବାସ୍ତବରେ ସେମାନେ ଏ ଦଳ ଡିଆଁ ପର୍ବକୁ କେମିତି ଦେଖୁଛନ୍ତି, ସେମାନଙ୍କର ମତ କ'ଣ ରହିଛି, ଆମେ ଆସନ୍ତୁ ସିଧାସଳଖ ତାଙ୍କର ମୁଡ୍ ମଧ୍ୟ ପରଖିବା। ମୋ ସହିତ କିଛି ଭୋଟର ଅଛନ୍ତି, ଏଠି କିଛି ମା ମାନେ ରହିଛନ୍ତି, କିଛି ମାଉସୀମାନେ ରହିଛନ୍ତି ଆଉ ଏପଟେ ଆପଣ ଦେଖନ୍ତୁ ସଚେତନ ନାଗରିକ ପୁରୁଷମାନେ ମଧ୍ୟ ରହିଛନ୍ତି, କିଛି ମଉସାମାନେ ରହିଛନ୍ତି। ଆମେ ସମସ୍ତଙ୍କୁ ପଚାରିବା ବାସ୍ତବରେ ତାଙ୍କର କ'ଣ ମତ ରହିଛି। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଜଣେ ସଚେତନ ନାଗରିକ ହିସାବରେ କ'ଣ କହିବାକୁ ଚାହିଁବେ, ଇଏ ଯେଉଁ କ୍ରମାଗତ ଭାବରେ ଆପଣ ଦଳ ଡିଆଁ ପର୍ବ ଦେଖୁଛନ୍ତି, ଇଏ କ'ଣ ପାଇଁ ବାସ୍ତବରେ?
କେବଳ ଦଳ ଡିଆଁ ପର୍ବ ଚାଲିଛି ନିଜର ସ୍ୱାର୍ଥ ପୂରଣ ପାଇଁ। ଯେଉଁ ଦଳରେ ରହିଲେ ନେତାମାନଙ୍କର ସ୍ୱାର୍ଥ ପୂରଣ ହେଉନାହିଁ ବୋଲି ମନେ କରୁଛନ୍ତି, ସେତେବେଳେ ସେମାନେ ସେଇ ଦଳକୁ ପରିତ୍ୟାଗ କରି ଯେଉଁ ଦଳ ତାଙ୍କୁ ଆଶ୍ରୟ ଦେବ, ତାଙ୍କର ସ୍ୱାର୍ଥ ପୂରଣ କରିବ, ସେ ଦଳକୁ ସେମାନେ ଯିବା ପାଇଁକା ନିଷ୍ପତ୍ତି ନେଉଛନ୍ତି। ପ୍ରକୃତରେ ସେ ଜନତାଙ୍କ ଦୁଃଖ, ଜନତାଙ୍କର ଯେଉଁ ଅବ୍ୟବସ୍ଥା, ଜନତା ଯେଉଁ ହଇରାଣ ହେଉଛନ୍ତି, ସେଇ ବାବଦରେ ଯେଉଁ ଦଳରେ ଦୀର୍ଘ ବର୍ଷ ଧରି ସେମାନେ କାମ କରିଛନ୍ତି, କେବେ ହେଲେ ଜନତାଙ୍କ କଥା ସେମାନେ ଚିନ୍ତା କରୁନାହାନ୍ତି।
ଆପଣମାନେ ତ କହୁଛନ୍ତି କି ଆପଣମାନଙ୍କ କଥାକୁ ବିଚାରକୁ ନେଉନାହାନ୍ତି ନେତାମାନେ, କିନ୍ତୁ ସେଇ ନେତାମାନେ ଯେତେବେଳେ ଦଳ ଡେଉଁଛନ୍ତି ଏବଂ ସେମାନେ କହୁଛନ୍ତି ଆମକୁ ଦଳରେ ସୁଯୋଗ ମିଳୁନାହିଁ, ଆମକୁ ସେତିକି ଅପରଚ୍ୟୁନିଟି ଦେଉନାହାନ୍ତି, ସେଥିପାଇଁ ଏବେ କେବଳ ଜନସାଧାରଣଙ୍କର ବିକାଶ ପାଇଁ, ଜନସାଧାରଣ କିପରି ସୁବିଧା ସୁଯୋଗ ହେଇପାରିବ ସେମାନଙ୍କ ପାଇଁ ଆମେ ଦଳ ପରିବର୍ତ୍ତନ କରୁଛୁ, ତାଙ୍କର ନିଜର ସ୍ୱାର୍ଥ ନାହିଁ, ଏକଥା ମଧ୍ୟ କହୁଛନ୍ତି।
ଏ ଯେଉଁ ଦଳ ଡିଆଁ କଥା କହୁଛନ୍ତି, ଗୋଟାଏ ଦଳରେ ଜଣେ ନେତା ଯେତେବେଳେ ଦେଖୁଛନ୍ତି ତାଙ୍କର ସ୍ୱାର୍ଥ ଆଉ ନାହିଁ ବା ଅଲୋଡ଼ା ହେଇଯାଉଛନ୍ତି, ସେ ଅନ୍ୟ ଦଳକୁ ଚାଲି ଯାଉଛନ୍ତି, ସେଇଠି ତାଙ୍କର ସ୍ୱାର୍ଥ ସିଦ୍ଧି ହେବ ବୋଲି। ଦେଖିଲେ ନେତାମାନେ ଆମର ଭୋଟରମାନଙ୍କ ପାଇଁ କିଛି କରୁନାହାନ୍ତି। ସ୍କୁଲ ଗଲେ ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲ ଗଲେ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଆଉ ଦାଦନ ଖଟିବାକୁ ଯାଉଛନ୍ତି, ବେରୋଜଗାରୀ ସମସ୍ୟା ରହୁଛି। ଆମର ସେମାନେ କୌଣସି ଚିନ୍ତା କରୁନାହାନ୍ତି। ସେମାନେ କେବଳ ନିଜର ସ୍ୱାର୍ଥ ଆଉ ନିଜର ଭବିଷ୍ୟତ ପାଇଁ ସେମାନେ ଅନ୍ୟ ଦଳକୁ ନେଇକରି ଯାଉଛନ୍ତି।
ଆପଣ କହୁଛନ୍ତି ଆପଣମାନଙ୍କର କୌଣସି ପ୍ରକାର ସୁବିଧା ସୁଯୋଗ ସେମାନେ କରିବା ପାଇଁ ଦଳ ଡେଉନାହାନ୍ତି, ସେମାନେ ନିଜର ସ୍ୱାର୍ଥ, ଟିକେଟ୍ ନ ପାଇବାରୁ ସେମାନେ ଦଳ ଡେଉଁଛନ୍ତି, ଆପଣଙ୍କର ମତ। କିନ୍ତୁ ମା ମାନଙ୍କୁ ଟିକେ ପଚାରିବା ସେମାନେ କ'ଣ କହୁଛନ୍ତି। ଆପଣ ଗୋଟିଏ ନେତାଙ୍କୁ ଯଦି ଦେଖିଥିବେ, ସିଏ ବିଜେଡ଼ିରେ ଦୀର୍ଘ ବର୍ଷ ହେଲା ରହି ଆସିଲେଣି, 10 ବର୍ଷ, 12 ବର୍ଷ, 15 ବର୍ଷ କିଏ ରହୁଛନ୍ତି, କିନ୍ତୁ ସିଏ ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି କି କଂଗ୍ରେସରେ ସାମିଲ ହେଉଛନ୍ତି, ତେବେ ଆପଣ କେମିତି ଗ୍ରହଣ କରିବେ ଜଣେ ସଚେତନ ଭୋଟର ହିସାବରେ?
ନା, ଆମେ ତ କେଉଁ ନେତାକୁ ଏମିତି ଭଲ ଭାବରେ ଚିହ୍ନି ନଥିଲୁ। ଆମେ କେବଳ ଚାହୁଁଛୁ ଆମର ଯିଏ ଭଲ କାମ କରିବ ସେଇ ନେତାମାନେ ରୁହନ୍ତୁ। ଆଉ ସେମାନେ ଦଳ ଡିଅନ୍ତୁ କି ସେମାନେ ଦଉଡ଼ି ଡିଆଁ କରନ୍ତୁ କି ସେମାନେ ବେଙ୍ଗ ଡିଆଁ କରନ୍ତୁ, ଆମର ସେଥିରେ କିଛି ଖାତିରି ନାହିଁ। ଆମେ କେବଳ ଲୋକ ଜନ ଦେଖିବୁ, କିଏ ଆମର ଲୋକଙ୍କର ସେବା କରୁଛି ସେୟା ଦେଖିବୁ। ବେକାରୀ ସମସ୍ୟା ଦୂରୀକରଣ କହୁଛନ୍ତି, କୋଉ ବେକାରୀ ସମସ୍ୟା? ହଜାର ହଜାର ପିଲା ପଢ଼ିକି, ପାଠ ପଢ଼ିକି, ଗ୍ରାଜୁଏସନ୍ କରିକି, MA BA ପାଠ ପଢ଼ିକି ଲୋକ ପଢ଼ିକି ରହିଛନ୍ତି, କାହାର ଚାକିରି ନାହିଁ। କେଉଁଠି ଗଲେ ସଂସ୍ଥା ଫଂସ୍ଥାରେ ହେଲେ 8,000 9,000 କାମ ଚାକିରି କରୁଛନ୍ତି। କି ନେତା ସେ କରୁଛନ୍ତି? କି ନେତାଗିରି କରିବେ ସିଏ? ଆମ ଏରିଆ ପାଇଁ ତ ଆମେ ଆମର ଯିଏ ଭଲ ଆମକୁ ଭଲ ଦେଖିବେ, ଆମେ ସେମିତି ସେଭଳିଆ ନେତା ଦେଖିବୁ।
ନାଇଁ, ଆପଣଙ୍କର କହିବା କଥା ସେ ବିଜେପିକୁ ଯାଉ କି ବିଜେଡିକୁ ଯାଉ କି କଂଗ୍ରେସକୁ ଯାଉ, ଯୋଉ ନେତା ଆପଣଙ୍କ ପାଇଁ କାମ କରିବ ସେ ଦଳ ଡେଉଁ ପଛେ ଆମେ ତାକୁ ଗ୍ରହଣ କରିବୁ।
ଆଜ୍ଞା, ସେ ଦଳ ଡେଉଁ ଯାହା କରୁ, କିନ୍ତୁ ଯିଏ ଆମର କାମ କରୁଛି, ଯିଏ ଭଲ ନେତା, ଯିଏ ଆମକୁ ସୁଇଟେବୁଲ୍ ଲାଗିଲା, ଆମେ ତାକୁ ହିଁ ଭୋଟ ଦେବୁ।
ଓକେ, ଯଦି ଆପଣମାନେ ଦେଖିବେ, ଆପଣମାନେ ଏଇ ଯୋଉ ଦଳ ପରିବର୍ତ୍ତନ କରୁଛନ୍ତି, ବିଜେଡିରେ ସାମିଲ ହେଉଛନ୍ତି କି ବିଜେପିରେ ସାମିଲ ହେଉଛନ୍ତି, କଂଗ୍ରେସରେ ସାମିଲ ହେଉଛନ୍ତି, ଆପଣ ଟିକେ ବିଶ୍ୱାସ କରିପାରିବେନି କି? ଟିକେ ଆପଣ କନଫ୍ୟୁଜରେ ପଡ଼ିଯିବେ କି ଇଏ ତ ବିଜେଡିରେ ଥିଲେ 10 ବର୍ଷ ହେଲା, ବିଜେପିକୁ ପଳେଇ ଆସିଲେଣି, ଆଉ ଆମେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ, ଆମେ କ'ଣ କରିବୁ ଏବେ?
ନିଶ୍ଚିତ।
ଏମିତି କିଛି ଆପଣଙ୍କ ମନରେ କନଫ୍ୟୁଜ ହେଉଛି କି?
ନିଶ୍ଚିତ। ହୁଁ, ନିଶ୍ଚିତ ହବ, କାହିଁ ହବନି? କାହିଁକିନା ସେ ଥିଲା ସେ ପାର୍ଟିରେ, ଆସିଲେ କ'ଣ ପାଇଁ ଆମେ ଭାବିବୁନୁ କେମିତି? ଆଉ ଯେଉଁ ଆସୁଛନ୍ତି।
ନାଇଁ, ଭୋଟରଙ୍କୁ କନଫ୍ୟୁଜ କରିଦେଉଛନ୍ତି କି ନେତାମାନେ?
ନିଶ୍ଚିତ, ନିଶ୍ଚିତ।
ତାହେଲେ ଆପଣ କ'ଣ କରିବେ ଭାବୁଛନ୍ତି? ସେ କୋଉ ଭଳି ନେତାଙ୍କୁ ଆପଣ ଗ୍ରହଣ କରିବେ?
ଆମକୁ ଯେଉଁ ଆମେ ତ କେଉଁ ନେତାକୁ ଆଜି ପର୍ଯ୍ୟନ୍ତ ଚିହ୍ନିନୁ ନା, ଆମେ ହେଉଛି ଆମ ଇଏ ଲୋକକୁ ଧରିଛୁ।
ନାଇଁ, ଆପଣଙ୍କ ଅଞ୍ଚଳର କଥା କୁହନ୍ତୁ, ଆପଣଙ୍କ ଅଞ୍ଚଳର ଯିଏ କଥା ବୁଝୁଥିବ କି କ'ଣ କରୁଥିବ, କେଉଁ ଭଳିଆ ନେତାକୁ ଆପଣ ଗ୍ରହଣ କରିବେ?
ବୁଝୁଛନ୍ତି, ଯିଏ ବୁଝୁଛନ୍ତି ଆମେ ତାଙ୍କୁ ଭଲ ପାଇବୁ, ତାଙ୍କୁ ହିଁ ଭୋଟ ଦେବୁ। ଆଉ ଯିଏ ଆମ କଥା ନ ବୁଝିବ, ଏବେ ଦେଖନ୍ତୁ ବର୍ଷେ 3 4
ଆପଣଙ୍କ କଥା କାହିଁ ବୁଝୁନାହାନ୍ତି ସେଇ ନେତାମାନେ କହୁଛନ୍ତି ବା ଆପଣଙ୍କ ମାନଙ୍କ?
କ'ଣ ବୁଝିଲେ? ଦେଖନ୍ତୁ, ଏବେ ଘର ଦେବେ ଦେବେ ବୋଲି ଆମକୁ ଏଠି ଏପର୍ଯ୍ୟନ୍ତ ଘର ବି ଦେଇନାହାନ୍ତି। ଦୁଇରେ ପାଣି କହୁଛନ୍ତି ସବୁବେଳେ ଆସିବ, ପାଣି ନାହିଁ। ଯେଉଁ ଘଣ୍ଟାଏ ଛାଡ଼ୁଛନ୍ତି ତାକୁ ବି ପ୍ରୋବ୍ଲେମ୍, କିଏ ଧରିଥିବ କିଏ ଧରିନଥିବ। ତାହେଲେ ଆମେ କେଉଁ ସୁବିଧାରେ ରହିଛୁ? ପୁରା ଅସୁବିଧା ରହିଛୁ। ଡ୍ରେନ୍ ଯେ ପାଣି ଯଦି ବର୍ଷା ହେଲା ଘରେ ପାଣି ପଶିଲା, ସାପ ବି ତା ଦେହରେ ପଶିଲେ, ଆଉ କ'ଣ ସୁବିଧା ଆମ ପାଇଁ? ଆମ ପାଇଁ କିଛି ସୁବିଧା ନାହିଁ।
ଓକେ, ନେତାଙ୍କୁ ଆପଣ ବିଶ୍ୱାସ କରିପାରିବେ କି ନାହିଁ କୁହନ୍ତୁ? ଯେତେବେଳେ ବିଭିନ୍ନ ଦଳକୁ ସେମାନେ ଜମ୍ପ କରୁଛନ୍ତି, ଆପଣ ନିକଟରେ ଏଇ ଯଦି ଆମେ ଏକ୍ଜାମ୍ପଲକୁ ନେବା ସୁର ରାଉତରାୟଙ୍କ କଥା, ସୁର ରାଉତରାୟଙ୍କ ପୁଅଙ୍କ କଥା, ମନ୍ମଥ ରାଉତରାୟଙ୍କ କଥା ଯଦି ଦେଖିବା, ଆମ ଖୋର୍ଦ୍ଧା ରାଜନୀତି କଥା ଯଦି ଆଲୋଚନା କରିବା, ତେବେ ଆପଣ ଦେଖିବେ ବିଭୂତି ବଳବନ୍ତ ରାୟ ଏବଂ ସୁର ରାଉତରାୟ ଭିତରେ କେମିତି ପୁରା ଜୋରଦାର ଫାଇଟ୍ ହେଇଥିଲା 2019ର କଥା ଯଦି ଆମେ ଆଲୋଚନା କରିବା। ତେବେ ଏବେ ଯଦି ସେ ମନ୍ମଥ ରାଉତରାୟ ବିଜେଡ଼ିରେ ସାମିଲ ହେଉଛନ୍ତି, ଭବ୍ୟ ସ୍ୱାଗତ କରୁଛନ୍ତି ବିଭୂତି ବଳବନ୍ତ ରାୟ। ମାନେ ସିଏ ଯେତେବେଳେ ବିଜେଡ଼ିରେ ସାମିଲ ହେଉଛନ୍ତି ତାଙ୍କୁ ପୁରା ଭବ୍ୟ ସ୍ୱାଗତ କରାଯାଉଛି। ଯେତେବେଳେ କଂଗ୍ରେସରେ ଥିଲେ ସେତେବେଳେ ଆପଣ ଦେଖୁଛନ୍ତି ପୁରା କଡ଼ା ଫାଇଟ୍ ହେଇଥିଲା। ତ ସେଇ ନେତା ତାଙ୍କର ଆଜେଣ୍ଡା ଚେଞ୍ଜ କରିଦେଉଛନ୍ତି, ଦଳକୁ ସ୍ୱାଗତ କରୁଛନ୍ତି। ତ ଆପଣମାନେ ଯେତେବେଳେ ନେତାମାନଙ୍କ ଭିତରେ ଏମିତି ସ୍ଥିତି ହେଉଛି, ତ ଆପଣ ଭୋଟର ହିସାବରେ ଆପଣ କେମିତି ଗ୍ରହଣ କରିବେ ସେଇଭଳିଆ ନେତାଙ୍କୁ?
ଆମେ ତ ପ୍ରଥମେ ଚିନ୍ତା କରିବୁ ଯେ ସେ ଥିଲା କଂଗ୍ରେସରେ, ତାকে ସସ୍ପେଣ୍ଡ କଲା, ସେ ଗଲା ଫେର ବିଜେଡ଼ିକୁ। ବର୍ତ୍ତମାନ ଯେଉଁଦିନ ସେ ସେଇଠି ଶପଥ ନେଲା, ସେଦିନ ତାকে ସାଙ୍ଗେ ସାଙ୍ଗେ ପ୍ରାର୍ଥୀ ଘୋଷଣା କରାହେଲା ମନ୍ମଥ ରାଉତରାୟকে ଯେ ସେ କ'ଣ ବିଜେଡ଼ି ଲଢ଼ିବେ।
ଆଜ୍ଞା, ସଂସଦୀୟ କ୍ଷେତ୍ରରୁ ଲଢ଼ିବେ ଭୁବନେଶ୍ୱର।
ତ ଭୁବନେଶ୍ୱର ବଡ଼ ଜାଗା, କିନ୍ତୁ ତାକେ ଲୋକ କେମିତି ଗ୍ରହଣ କରିବେ? ମୁଁ ତ ମୋ ନିଜର ବ୍ୟକ୍ତିଗତ ଭାବେ କହିବି, ତ ମୁଁ ତ ପସନ୍ଦ କରିବି ନାହିଁ।
ନାଇଁ, ଗ୍ରହଣ କରିବେ କରିବେ ଅଲଗା କଥା, କିନ୍ତୁ ଆପଣ ମାନେ ଇଏ ଯୋଉ ଦ୍ୱନ୍ଦ୍ୱ ଭିତରେ ଆପଣ ଟିକେ ଫସି ଯାଉଛନ୍ତି କି?
ନିଶ୍ଚିତ ହସିବ।
ଭୋଟର ମାନେ ଟିକେ ଆହୁରି ଟିକେ କନଫ୍ୟୁଜ ହେଇଯାଉଛନ୍ତି କି?
ହଁ, ନିଶ୍ଚୟ। କିନ୍ତୁ ତାକେ ଚିହ୍ନି ନାହାନ୍ତି, ବର୍ତ୍ତମାନ ସେ କେହି ଚିହ୍ନି ନାହାନ୍ତି କି ଲୋକ ପାଖେ ସେ କେବେ ଆସିନାହାନ୍ତି ଏଠି, ବା ଆମେ କେମିତି କ'ଣ କରିବେ ଲୋକ ସେ ଚିନ୍ତା କରିବ।
ନେତା ସେଇଭଳି ନେତାଙ୍କୁ ଆପଣ ବିଶ୍ୱାସ କରିବେ କି ନାହିଁ?
କେମିତି ସେ ଲୋକ କେମିତି ବିଶ୍ୱାସ କରିବ? କେମିତିଆ ତ ବିଶ୍ୱାସ କେମିତି କରିବ? ସେ କାଲି ଆସିକି ଗୋଟେ ଦଳରେ ପଶିଗଲା, ଗୋଟେ ଦଳରେ ଥିଲା ଛାଡ଼ିକି ଗଲା, ଆଉ ଗୋଟେ ଦଳରେ ଆସିକି ପଶିଗଲା, ଲୋକ କେମିତି ବିଶ୍ୱାସ କରିବ? ତ ବିଶ୍ୱାସ ସେମିତି କରିହେବନି।
ଆଚ୍ଛା, ଆପଣମାନେ କ'ଣ ସେଇଭଳି କହିବେ ଯୋଉ ଆପଣ ଦେଖୁଛନ୍ତି ନିକଟରେ ହଜାର ହଜାର ସମର୍ଥକଠୁ ଆରମ୍ଭ କରି ନେତା ସାଂସଦ ସମସ୍ତେ ଏବେ ଯୋଉ ପୁରା ଏ ଦଳକୁ ସେ ଦଳକୁ ଯାଉଛନ୍ତି, ତ ଏଇ ଦଳଡିଆଁ ଭିତରେ ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ପାଇଁ ସେମାନେ କହୁଛନ୍ତି କାମ କରିବେ, ଇଏ କେମିତି ବୟସ୍କ କଥା କୁହନ୍ତୁ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସୁବିଧା ପାଇଁ କାମ କରିବେ ବୋଲି କହୁଛନ୍ତି, କିନ୍ତୁ ଆପଣମାନଙ୍କର ସୁବିଧା ସେମାନେ ବାସ୍ତବରେ ଦେଖୁଛନ୍ତି ତ? ଆପଣମାନଙ୍କ କଥା ବୁଝିବେ ତ?
କାହିଁ ମୋ ରହିବା ଏଠି 30 ବର୍ଷ ଭିତରେ ମୁଁ ଯାହା ଅନୁଭବ କରୁଛି, 5 ଥର ଭୋଟ ଦେଲିଣି।
ଆଜ୍ଞା,
ଆଜି ଯିଏ ବିଜେଡ଼ିରୁ ବିଜେପି ପଳେଇ ଯାଇଛି, ସିଏ ତା ମୂଳଦୁଆ କେବେ ଛାଡ଼ିବ ନାହିଁ, ଗତି ପରିବର୍ତ୍ତନ କରିବ ନାହିଁ। ଏକ ଦ୍ୱିତୀୟତଃ, ସିଏ ଆଜି ଭଲ କାମ କରିଥାନ୍ତା ଯଦି କାଲି ସେ ବିଜେଡ଼ିକି ଯାଇଥାନ୍ତା କିମ୍ବା ବିଜେପି ଯାଇଥାନ୍ତା, ଆମେ ତାକୁ ଗ୍ରହଣ କରିଥାନ୍ତୁ। କିନ୍ତୁ ଯିଏ ଏ ଦଳରୁ ସେ ଦଳ ଡିଆଁ ହେଉଛି, ସେ କେବେ ଗରିବ ପାଇଁ ସ୍ୱାର୍ଥ ପାଇଁ ସେ ଯାଉନି। ସେ ଯିଏ ନିଜେ ମୋର ଏଥିରେ ମାନ ହାନି ହେଲା, ଯେହେତୁ ମୋ ପଇସା ପେମେଣ୍ଟ, ମୁଁ ସେ ଦଳକୁ ଗଲେ ମୋତେ ବେଶୀ ହେବ। କାହିଁ ସେମାନେ ସଦାବେଳେ ନିଜ ପ୍ରତି
କାହିଁ ଗୋଟେ ନେତା ଭିତରେ ଯଦି ସେ ଦକ୍ଷତା ଥିବ, ତାକୁ ଦଳ ଯଦି ସୁଯୋଗ ଦଉନଥିବ, ତେବେ ସେ ଦଳ ଯଦି ବଦଳଉଛି ତେବେ କ'ଣ ଅସୁବିଧା ହେଉଛି?
ହଁ, ପବ୍ଲିକ ବୁଝିପାରିବେ। କାହିଁ ଦଳ ଆମେ ନିଜେ ଆମେ ଅନୁଭବ ନିଜେ କରୁଛୁ। ଯେତେବେଳେ ଆମେ ଏଠି ରହିଛୁ, ଭଲମନ୍ଦ କରିଛୁ, ଲୋକ କହନ୍ତି ବହୁତ ରକମ, କିନ୍ତୁ କରନ୍ତି ନାହିଁ। ମୁଁ ତ ଏଠି ରହିବା ଭିତରେ ପ୍ରାୟ 9 ବାର ଆମର ଘର ବନ୍ଦୋବସ୍ତ ଏ ଘର ବିଷୟରେ ପଡ଼ିଲାଣି। ବିଜୁବାବୁ ଥିବା ଅବସ୍ଥାରୁ ମାଟିଆ ବୁସକୁ ସେଠି କହିଦିଆଯାଇଥିଲା ଯେ ପଥରବନ୍ଧରେ ମୁଁ ଜାଗା ଦେବି, ଜାଗା ଦେବେ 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 କରି, କିନ୍ତୁ 2024 ମସିହା କିନ୍ତୁ ପ୍ରକୃତରେ ବିଜୁବାବୁ ଦେଇନଥିଲେ, ନବୀନ ପଟ୍ଟନାୟକ ଦେଲେ। କିନ୍ତୁ ଦେଲେ ଯେ ଲୋକଙ୍କୁ ଆହୁରି ହଟ ହଟା କଲେ, ପଟ୍ଟା ବଦଳରେ ହଟ ହଟା କଲେ। ଯଦି ବାପ ରହିବ ପୁଅ ରହିପାରିବ ନାହିଁ, ବାପର ଯଦି 10 ଫୁଟ ପୁଅ ରହୁଛି 15 ଫୁଟ। ଏଇ ବିଷୟ ମୁଁ ଆଗରୁ ଥରେ ବି କହିଥିଲି, କାହିଁକି ଏ ଯେଉଁ ପଟ୍ଟା ଦେବା କଥା ଏଠି ନବୀନ ପଟ୍ଟନାୟକ ଆସିକି ଦେଉନାହିଁ। ଆମର ଯେମିତି ଅଶୋକ ପଣ୍ଡା ହେଲା ପରେ ବିଧାୟକ ହେଲେ କିମ୍ବା ସାଂସଦ ହେଲେ, ସେମାନେ ବି ଏଠିକି ଆସୁନାହାନ୍ତି। ଯେତେବେଳେ ଆସୁଛନ୍ତି ତାଙ୍କ ସ୍ୱାର୍ଥ ହାସଲ କରିବାକୁ ଆସୁଛନ୍ତି, ବସ୍ତିବାସିନ୍ଦାଙ୍କ ସ୍ୱାର୍ଥକୁ ବେଶୀ ହାସଲ କରିବାକୁ ଆସନ୍ତି ନାହିଁ। ସେମାନେ ଚାହାନ୍ତି ବସ୍ତିବାସିନ୍ଦା ଠାରୁ ଅଧିକରୁ ଅଧିକ ଗରିବ। ସେମାନେ ବସ୍ତିବାସିନ୍ଦା ଗରିବ ନୁହଁ କି ସାଧାରଣ ପବ୍ଲିକ ଯିଏ ଯାଉଛନ୍ତି ଗରିବ, ତାକୁ ଆମେ ଗରିବ ବୋଲି ସେମାନେ ଭାବୁଛନ୍ତି, କିନ୍ତୁ ତାଙ୍କ ଗରିବଙ୍କ ଥାଳିରେ ସେମାନେ ବେଶୀ ଭରଣ ପୋଷଣ କରୁଛନ୍ତି। ଗରିବଙ୍କ ଥାଳି ଛଡ଼େଇକି ନେଇଯାଉଛନ୍ତି, ନିଜେ ଖାଉ ମାରୁଛନ୍ତି ପେଟରେ ଲାତ।
ମାନେ ଗରିବଙ୍କୁ ଲାତ ମାରୁଛନ୍ତି ଆପଣ କହିବାକୁ,
ଶୁଣାଇ ଏଇଟା ନିରାଟ ସତ୍ୟ କଥା। କହନ୍ତି ଅନେକ କରନ୍ତି, ବହୁତ କମ୍ କରନ୍ତି। ଆଉ ସବୁ କରିବାର ମୂଲ୍ୟ ନୁହଁ। ଆସିବ ଲାଖେ, ବସ୍ତିରେ ପହଞ୍ଚିଲେ ହଜାରେ ହଜାରେ, ସେ ହଜାରେ ଭିତରୁ କାମ ହେବ ଫେର ଯେଉଁଟା ନଥିବ ବଜାରେ, ସେଟା ବଜାରରେ ନଥିବ ଯେଉଁ କାମ ହେବ।
ମାନେ ଆପଣମାନଙ୍କର। ଆଚ୍ଛା, ଆଉ ଆପଣମାନେ ବି ଶୁଣୁଥିଲେ ଇଏ ଯେଉଁ ସମସ୍ୟା। ଆପଣମାନେ ଦେଖନ୍ତୁ, ଆମ ରାଜ୍ୟର କଥା ଯଦି କହିବା, ଆମେ ଓଡ଼ିଶାର କଥା ଆଲୋଚନା କରୁଛେ, ଓଡ଼ିଶାର ରାଜନୀତି ବିଷୟରେ ଆଲୋଚନା କରୁଛେ। ଆଉ ଆପଣମାନେ ବି ଜାଣିଛନ୍ତି, ଆସେମ୍ବଲିରେ ଯେତେବେଳେ ପାଣ୍ଡେମିକ୍ ସମୟରେ ଦାଦନ ଶ୍ରମିକ ପାଖାପାଖି 10 ଲକ୍ଷ ଦାଦନକୁ ଫେରାଇ ଅଣା ଯାଇଥିଲା। ଏବଂ ଆପଣ ଏଇଥିରୁ ଅନୁମାନ କରନ୍ତୁ କି ଆମ ରାଜ୍ୟରେ ଦାଦନ ସମସ୍ୟା କେତେ ରହିଛି। ଆଉ ସ୍କୁଲ କଥା ଯେମିତି ଭୋଟରମାନେ କହୁଥିଲେ, ସ୍କୁଲରେ ଶିକ୍ଷକ ନାହାନ୍ତି ପାଠ ପଢ଼ିବା ପାଇଁ, ତେବେ କେମିତି ଭଲ ଛାତ୍ରଛାତ୍ରୀ ବାହାରିବେ? ଡାକ୍ତରଙ୍କର ଆପଣ ଯଦି ଅବସ୍ଥା ଦେଖିବେ, ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବ ରହୁଛି, ରୋଗୀଟି କେମିତି ହନ୍ତସନ୍ତ ହେଉଛି ତାର ଚିତ୍ର ବି ଆପଣମାନେ ଦେଖିବେ। ଏବଂ ସାଇବର ଫ୍ରଡ୍ ଆପଣ ଯଦି ଦେଖିବେ, କୋଉଭଳି ଭାବରେ ଆମ ଓଡ଼ିଶାର କଥା ସାଇବର ଫ୍ରଡ୍ କେତେ ରହିଛି, ଓଡ଼ିଶା ପୁରା ଆଗରେ ରହିଛି। ନାରୀ ନିର୍ଯାତନା କଥା ଦେଖନ୍ତୁ, ଆପଣ 28ଟି ରାଜ୍ୟ କଥା ଦେଖିବେ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ଓଡ଼ିଶା ଆଗରେ ରହିଛି। ଇତିଶ୍ରୀ, ବେବିନା, ପରୀ, ମମତା, ଏମିତି ଅନେକ କେସ୍ ଆପଣ ଦେଖିବେ, ଏପର୍ଯ୍ୟନ୍ତ ବି ନ୍ୟାୟ ତାଙ୍କୁ ମିଳିପାରି ନାହିଁ। ଇଏ ତମାମ ଘଟଣା ଆପଣ ଦେଖୁଛନ୍ତି। ଶିଶୁ ଚୋରାଚାଲାଣ କଥା ଦେଖନ୍ତୁ, ରାଜ୍ୟରେ ଅନେକ ସମସ୍ୟା ରହିଛି। ଯାହା ଭୋଟରମାନଙ୍କର କହିବା କଥା, ଇଏ ସବୁ ସମସ୍ୟା କୋଉ ନେତା ବୁଝୁନାହାନ୍ତି, କେବଳ ତାଙ୍କର ସ୍ୱାର୍ଥ ପାଇଁ ଦଳ ଡେଉଛନ୍ତି ଏବଂ ଆମେ ଭାବି ଚିନ୍ତି ହିଁ ନିଷ୍ପତ୍ତି ନେବୁ ଯାହା କହୁଛନ୍ତି। ମା ମାନଙ୍କୁ ପଚାରିବା, ମୋ ସହିତ କିଛି ମା ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା ବାସ୍ତବରେ ତାଙ୍କ କଥା କେତେ ସେ ବୁଝୁଛନ୍ତି। 4.5 ବର୍ଷ ହେଲା କିଛି କରୁନଥିଲେ, ଏବେ କେମିତି କରୁଛନ୍ତି? ଏବେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏବେ କ'ଣ ସବୁ କଥା ମନେ ପଡ଼ିଗଲା?
ଏବେ ବି କିଛି କରୁନାହାନ୍ତି ଆମ ପାଇଁ। ଏବେ ବି ସୁଦ୍ଧା ସବୁବେଳେ ପ୍ରତିଶ୍ରୁତି ହିଁ ଦେଉଛନ୍ତି ଯେ ଆମେ ଏଇଆ କରିବୁ, ସେଇଆ କରିବୁ, ଆମେ ଦରଦାମ କମେଇବୁ, ତମ ପିଲାଙ୍କୁ ଚାକିରି ଦେବୁ, ଆଉ ବେକାର ଲୋକଙ୍କୁ ଆମେ ମାନେ କାମ କରିବା ପାଇଁ ଇଏ ଦେବୁ, କିନ୍ତୁ କିଛି କରୁନାହାନ୍ତି। ଆମ ପିଲାମାନେ ଏତେ ନାଖେ ପାଠ ପଢ଼ିବେ, ଯିବେ ଦାଦନ ଖଟିବେ ବାହାରେ, ତାପରେ ବି ତାଙ୍କ ମନ ଶାନ୍ତି ହେଉନି। ଦରଦାମରେ ବୃଦ୍ଧି କଲେ, ଗ୍ୟାସ୍ ବଢ଼େଇଲେ। ଆମେ ଗରିବ ଲୋକ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ଦଳ ଆମ ଗରିବ ଲୋକ ପାଇଁ ହିଁ କିଛି କରୁନି।
କିନ୍ତୁ ସେମାନେ କହୁଛନ୍ତି ଆପଣଙ୍କ ପାଇଁ ହିଁ ସେମାନେ ଦଳ ଡେଉଁଛନ୍ତି, ମାନେ
ସେମାନେ ହିଁ କହୁଛନ୍ତି, କିନ୍ତୁ ଆମେ ଯେଉଁଟା ଅନୁଭବ କରୁଛୁ, ଆମ ପାଇଁ ସେମାନେ କିଛି କରୁନାହାନ୍ତି।
ଆମ ଘର ମାଟି ବସ୍ତି
ପ୍ରତିଶ୍ରୁତି ଦେଉଛନ୍ତି ବହୁତ, ଇଲେକ୍ସନ ଟାଇମ୍ରେ ଆମେ ଏଇଆ କରିବୁ, ସେଇଆ କରିବୁ, କୋଠା କରିବୁ, ଘର କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ସାମାନ୍ୟ ଟିକେ ପାଣି ପିଇବା ପାଇଁ ଆମ ସାଇକି ଦିନେ ପାଣି ଆସିଲେ ଦିନେ ପାଣି ଆସିବନି। କେଉଁ ଗଭର୍ଣ୍ଣମେଣ୍ଟ 24 ଘଣ୍ଟିଆ ପାଣି ଆମକୁ ବର୍ଷେ ହେଲା ପ୍ରତିଶ୍ରୁତି ଦେଲେଣି ଯେ ଆମେ 24 ଘଣ୍ଟିଆ ପାଣି କରିଦେବୁ, 24 ଘଣ୍ଟିଆ ପାଣି ଆଜି ପର୍ଯ୍ୟନ୍ତ ହେଲାନି। ପୁଣି ଏଟା ସହରାଞ୍ଚଳ ହେଇକିରି, ଆଉ ଗାଁ ଅଞ୍ଚଳ ବସ୍ତି ଅଞ୍ଚଳରେ ତ ଯାହା ହେଉଥିବେ ଆପଣ ଜାଣୁଥିବେ। ସହର ମଝିରେ ରହିକି ଆମେ କୌଣସି ସୁବିଧା ପାଇପାରୁନୁ। ଯାହା ପାଖରେ ଯାହା ପିଲା ଯେଉଁ ଯାହା ବାପା ମା ଚାକିରି କରିଛନ୍ତି, ଯାହା ପିଲାଙ୍କ ପାଖରେ ମୁଠା ମୁଠା ଟଙ୍କା ଅଛି, ତାଙ୍କ ପିଲା ପାଠ ପଢ଼ିକିରି ଚାକିରି କରିବେ, କାହିଁକିନା ସେମାନେ ଲାଞ୍ଚ ଦେଇପାରିବେ। ଆମ ପାଖରେ ସେଇ ସମ୍ବଳ ନାହିଁ।
ଲାଞ୍ଚ ଦେଇକି ଏମିତି ସବୁ କ'ଣ କରାଯାଉଛି?
ହଁ, ବହୁତ ଲାଞ୍ଚ ଦେଇକିରି ବି ଚାକିରି କରୁଛନ୍ତି, କିନ୍ତୁ ଆମ ପାଖରେ ସମ୍ବଳ ନାହିଁ ଲାଞ୍ଚ ଦେବା ପାଇଁ। ତେଣୁ ଆମ ପିଲା ଯିବେ ଦାଦନ ଖଟିବେ ସୁରାଟ, ବମ୍ବେଇ, ଦିଲ୍ଲୀ।
ଆପଣ ଜଣେ ଯୁବ ଭୋଟର ହିସାବରେ ଆପଣ କ'ଣ କହିବାକୁ ଚାହିଁବେ? ଇଏ ସବୁ ନେତାଙ୍କୁ ଆପଣ କେତେ ବିଶ୍ୱାସ କରିବେ?
ନା, ଯଦି ନେତା ମାନେ ଦଳ ଚେଞ୍ଜ କରିକି ଅଦଳ ବଦଳ ହେଇପାରୁଛନ୍ତି, ତାହେଲେ ଆମେ ଭୋଟର ମାନେ ବି ଦଳ ଚେଞ୍ଜ କରିପାରିବୁ ନା। ଆମର ବି ଅଛି, ଆମେ ବି ଅଛି। ସବୁ ଆମକୁ ଇଲେକ୍ସନ କମିଶନର ସବୁ ପ୍ରକାର ଚଏସ୍ ଦେଇଛି। ଯଦି ଆମକୁ ତିନିଟି ଦଳ ଭିତରେ କେହି ପସନ୍ଦ ହେଉନାହାନ୍ତି, ଆମେ ବ୍ୟକ୍ତିଗତ ନୋଟା ଚିହ୍ନ ଅଛି, ଆମେ ସେଇଥିରେ ଭୋଟ ମାରିବା କି ଏମାନେ ସବୁ ଆମ ପାଇଁ ଅଯୋଗ୍ୟ। ଆମେ ଯଦି ପାଠ ପଢ଼ାପଢ଼ି ହେଇକି ଯଦି ଚାକିରି ପାଇବୁନୁ, ବାହାରେ ବୁଲିବୁ, ଦାଦନ ଖଟିବୁ, ଆଉ ତାହେଲେ ଆମେ କ'ଣ ପାଇଁ ସେଇ ଗଭର୍ଣ୍ଣମେଣ୍ଟକୁ ଦେଖିବୁ? ଆଜି ଅପସନ୍
ଆପଣଙ୍କର ସାଙ୍ଗସାଥି ମାନେ ସବୁ ଏମିତି ପରିସ୍ଥିତି?
ପରିସ୍ଥିତି ଅବଭିୟସଲି ଆମେ ସବୁ ଏବେ ପିଜି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ବସିଛୁ, ଚାକିରି ନାହିଁ। ଗୋଟିଏ ପୋଷ୍ଟ ପାଇଲେ ତା ପାଇଁ ହଜାରେ ଲୋକ କ୍ୟାଣ୍ଡିଡେଟ୍, ଆଉ ତାହେଲେ ପାଠ ପଢ଼ିକି ଲାଭ ନାହିଁ। ଏବେ ମଝିରେ କ'ଣ କରିବୁ? କିଛି ନା ଆଉ ବାଟ ନାହିଁ। ଏମାନେ ତାଙ୍କ ପାଖରେ ଅପସନ୍ ଅଛି, ବିଜେପି ନହେଲେ ବିଜେଡି, ବିଜେଡି ନହେଲେ କଂଗ୍ରେସ, କଂଗ୍ରେସ ନହେଲେ ତାଙ୍କ ପାଇଁ ସ୍ୱାଧୀନ ଅଛି। ହେଲେ ଆମ ପାଖରେ କ'ଣ ଅଛି? ଆମକୁ ଯଦି ଚାକିରି ନାହିଁ, ତାହେଲେ ଆମେ ଯିବୁ ଦାଦନ ଖଟିବାକୁ। ଦାଦନ ନାହିଁ ଯଦି ଘରେ ବସ, ଆଉ କିଛି ଉପାୟ ହିଁ ନାହିଁ।
ଇଏ କ'ଣ ଏକ ପ୍ରହେଳିକା?
ପ୍ରହେଳିକା ନୁହଁ, ଏତ ତ ହେଇ ଆସିଛି ନା। 25 ବର୍ଷର ସରକାର ଯଦି ଚାକିରି ଦେଇପାରୁନି, ତାହେଲେ ଆର ପ୍ରହେଳିକା ନୁହଁ ଆଉ କ'ଣ? ଆମେ ତ ପାଠ ପଢ଼ିକି ବି ବେକାର। ଆଜି କହିବାକୁ ଗଲେ
ଆପଣ କହୁଛନ୍ତି ଉଚିତ ପ୍ରାର୍ଥୀକୁ ଦେଇକି ଆପଣ ଏଥର ଭୋଟ ଦେବେ, ନିଜର ଉପଯୁକ୍ତ କ୍ୟାଣ୍ଡିଡେଟକୁ ମଧ୍ୟ ବାଛିବେ ବୋଲି କହୁଛନ୍ତି। ଆପଣମାନେ ତ ଭୋଟରମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଏଇ ନିକଟରେ ଦଳ ବଦଳ ଅନେକ ନେତା ମନ୍ତ୍ରୀ ସବୁ କରିଛନ୍ତି। କିଏ କିଏ କରିଛନ୍ତି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। କିଛି ଚର୍ଚ୍ଚିତ ଚେହେରା ଆମ ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହେଁ। ଆପଣ ଯଦି ଦେଖିବେ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ କଥା ଦେଖନ୍ତୁ, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ କଥା ଦେଖନ୍ତୁ, ବ୍ରହ୍ମପୁରର ପୂର୍ବତନ ସାଂସଦ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ କଥା ଦେଖନ୍ତୁ, ବିଧାୟକ ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲି, ପ୍ରେମାନନ୍ଦ ନାୟକ, ଜଟଣୀ ନେତା ମଧ୍ୟ ସନ୍ତୋଷ ଜେନା, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ କୋରେଇର ପୂର୍ବତନ ବିଧାୟକ ମଧ୍ୟ ଆକାଶ ଦାସ ନାୟକ, ଚିତ୍ରକୋଣ୍ଡାର ପୂର୍ବତନ ବିଧାୟକ ଡମ୍ବୁରୁ ସୀସା, ପୂର୍ବତନ ବିଧାୟକ ମଧ୍ୟରେ ଆପଣ ନବୀନ ନନ୍ଦଙ୍କ କଥା ଦେଖିବେ, ଦେବାଶିଷ ନାୟକ, ଭାଦବ ହାଂସଦା, ରାଜୁ ଦାସ, ପୂର୍ଣ୍ଣଚନ୍ଦ୍ର ସେଠୀ, ମୁକୁନ୍ଦ ସୋଢ଼ି। ଇଏ ବିଜେପିର କଥା ଯଦି ଆପଣ ଦେଖିବେ, ବିଜେପିରେ ମଧ୍ୟ ଅନେକ ସାମିଲ ହୋଇଛନ୍ତି ଏହାରି ଭିତରୁ। କିନ୍ତୁ ଅପରପଟେ ଆପଣ ଯଦି ଦେଖିବେ, ବିଜେପିରୁ ମଧ୍ୟ ଦଳ ଛାଡ଼ିଛନ୍ତି ଆପଣ ଯଦି ଦେଖିବେ ପ୍ରକାଶ ବେହେରା, ସୁକାନ୍ତ ନାୟକ। କଂଗ୍ରେସର କଥା ଯଦି ଦେଖିବେ ଆପଣ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଦେଖନ୍ତୁ ଏବଂ କେନ୍ଦ୍ରାପଡ଼ାରୁ ଜଣାଶୁଣା ନେତାଙ୍କ ବାବଦରେ ଯଦି ଆମେ ଆଲୋଚନା କରିବା, ତେବେ ଅଂଶୁମାନ ମହାନ୍ତିଙ୍କ କଥା ଦେଖନ୍ତୁ। କଂଗ୍ରେସ ଛାଡ଼ି ସେ ସିଧାସଳଖ ବିଜେଡିରେ ମଧ୍ୟ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଲଢ଼େଇ କରୁଛନ୍ତି। କିନ୍ତୁ ଅପରପଟେ ଆପଣ ଦେଖିବେ, ଟିଟଲାଗଡ଼ ପୂର୍ବତନ ବିଧାୟକ ମଧ୍ୟ ସୁରେନ୍ଦ୍ର ସିଂ ଭୋଇ, ସେ ମଧ୍ୟ ସିଧାସଳଖ କଂଗ୍ରେସ ମଧ୍ୟ ଛାଡ଼ିଛନ୍ତି ଏବଂ ଅପରପଟେ ସୁରେନ୍ଦ୍ର ସିଂ ଭୋଇ ଯେଉଁ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ରହିଛନ୍ତି, ସେ ମଧ୍ୟ ଅଲଗା ଦଳରେ ସାମିଲ ହୋଇଛନ୍ତି। ଠିକ୍ ସେହିପରି ଭାରତ ନରହା, ସେ ମଧ୍ୟ ଦଳ ଛାଡ଼ିଛନ୍ତି। ଏ ତମାମ ନେତା ଦେଖୁଥିଲେ, ଏଇଭଳି ଅନେକ ନେତା, ପୂର୍ବତନ କର୍ପୋରେଟର ସେ ଦଶପଲ୍ଲା, ନୂଆପଡ଼ା, ଜଟଣୀ, ଖୋର୍ଦ୍ଧା, ଆପଣ ଦେଖିବେ ତମାମ ନେତାମାନେ ଦଳ ଛାଡ଼ୁଛନ୍ତି। କିନ୍ତୁ ବାସ୍ତବରେ ଦଳ ଡିଆଁର ପ୍ରଭାବ କ'ଣ ପଡ଼ିବ କି, ଭୋଟରମାନେ କନଫ୍ୟୁଜ୍ ହେଉଛନ୍ତି କି ନାହିଁ, ଆମେ ସିଧାସଳଖ ଆଉ କିଛି ଭୋଟରମାନଙ୍କ ସହିତ ଆଲୋଚନା କରିବା। କିନ୍ତୁ ମଉସା, ଆପଣ ଏ ଅଞ୍ଚଳରେ କେତେ ଦିନ ହେଲା ରହିଲେଣି?
ମୁଁ ଏଠି ମା ରହିଲି 1972 ମସିହାରୁ।
72 ମସିହାରୁ ରହିଲେଣି। ଏତେ ବର୍ଷ ଧରିକି ରହିଲେଣି ଆପଣ?
ହଁ।
ପାଖାପାଖି 50 ବର୍ଷ ପାଖାପାଖି ହେଲାଣି।
ହଁ, 50 ପାଖାପାଖି ହେଲାଣି।
କିନ୍ତୁ ଆପଣ ଏ ଅଞ୍ଚଳର ବିକାଶକୁ କେମିତି ଦେଖୁଛନ୍ତି?
ବିକାଶ କିଛି ଏପର୍ଯ୍ୟନ୍ତ ସୁବିଧା କିଛି ହେଇପାରୁନି। ଦେଖନ୍ତୁ ଗୋଟେ ଜିନିଷ,
ନେତାମାନେ ଆସୁନାହାନ୍ତି? ଯେଉଁମାନଙ୍କୁ ଆପଣ ଭୋଟ ଦଉଛନ୍ତି, ସେମାନେ ଆପଣଙ୍କ ଅଞ୍ଚଳ ତ ବିକାଶ କରିବେ, କିନ୍ତୁ ଆପଣଙ୍କ କଥା କ'ଣ କେହି ବୁଝୁନାହାନ୍ତି?
ସେ ଭୋଟ ନେଲା ବେଳକୁ ଆସୁଛନ୍ତି। ଭୋଟ
ଆଉ 4 ବର୍ଷ 11 ମାସ ଯୋଉ
ସେ ଆସିଲେ ଦେଖା ନାହିଁ।
ମାନେ 4 ବର୍ଷ ଦେଖା ନାହିଁ, କେବଳ ହଉଛି ଠିକ ନିର୍ବାଚନର ମାସେ 2 ମାସ ଥିବ ଆସୁଛନ୍ତି।
ତେଣୁକରି ତାଙ୍କୁ ଆଉ କ'ଣ ଆମର ବିଶ୍ୱାସ ହେବ କହୁନାହାନ୍ତି? ଗୋଟେ ଡାକ୍ତରଖାନା, ଗୋଟେ ମେଡ଼ିକାଲ ଗଲା ମାନେ ଆପଣ ଗୋଟେ ଭଲ ମନ୍ଦ ଡାକ୍ତର କ'ଣ କରିବେ ତ ଆପଣଙ୍କ ଚେକ୍ ନ କରି ସେ କ'ଣ ଲେଖିଦେଇକି ଅମୁକ ଡାକ୍ତରକୁ ଅମୁକ ଡାକ୍ତରଖାନା ଯା, ପରେ ଯଦି ପଇସା ଥିବ ସେଠି ଚେକ୍ ହେବ, 5000 ଦେଇକି ଆସିବ। 6 ନମ୍ବର ଡାକ୍ତରଖାନା ଆଜି 1972, 73, 75 ମସିହା ବେଳକୁ ଡାକ୍ତର ସେଇଠି ଭଲ କରି ସେଇଠି ଛାଡ଼ୁଥିଲେ। ଏବେ ତାର ସମସ୍ୟା ହେଇଗଲା, ସେଇ 6 ନମ୍ବର ମେଡ଼ିକାଲ ଅବିକା ଅଛି, ସେ 5 ଜଣ ରୋଗୀ ବାହାରକୁ ପଠାଇ ଦେଉଛନ୍ତି। ଆଉ ଏଠି ଆଉ ଚେକଅପ୍ କିଛି ନାହିଁ, ଦେଖିବାର କିଛି ନାହିଁ। ଏ ବାହାରେ ଗଲେ ପଇସା ଅଛି, 10,000 ଖର୍ଚ୍ଚ କଲ, ସେ ଭଲ ଚେକଅପ୍ ହେଇକି ଆସିବ। ପଇସା ନାହିଁ, ମଲା ସିଆଡ଼େ ଗଲା। ଆଉ କ'ଣ?
ଏମିତି ହେଲେ ତାହେଲେ କେମିତି ହବ ତାହେଲେ?
ଆଉ କେମିତି କ'ଣ କରିବା, ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର।
ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ କ'ଣ ଆମ ହାତରେ ମା କ'ଣ ହେବ? ଛୋଟିଆ ଛୋଟିଆ ଲୋକ ଆମେ। ଆମେ ଯଦି ସେମିତିଆ ଷ୍ଟେଜ୍ରେ ଥାଆନ୍ତୁ, ନିଶ୍ଚିତ ଆମକୁ କିଛି ନା କିଛି କରିପାରନ୍ତୁ। ଆମେ ସେମିତିଆ ଷ୍ଟେଜ୍ରେ ନାହୁଁ।
ଏଥର ମାନେ ଉଚିତ ପ୍ରାର୍ଥୀକୁ ଦେଇକି ଦେବେ, ଭୋଟ ଦେବେ ତ?
ହଁ, ଉଚିତ ପ୍ରାର୍ଥୀ ଆସିଲେ ଭୋଟ ଦିଆଯିବ।
ଆଚ୍ଛା, ଯିଏ ଆପଣଙ୍କ କଥା ବୁଝୁଥିବ, ଆପଣଙ୍କ ଦୁଃଖର ସୁଖର ସାଥୀ ହେଉଥିବ।
ହଁ, ସେ ଦିଆହେବ।
ଇଏ ଜଣେ ମାଉସୀ ମୋ ପାଖେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ମାଉସୀ, କ'ଣ କହିବେ ଆପଣ? ଆପଣ ଯୋଉଠି ରହୁଛନ୍ତି ସେଠି ସବୁ କିଛି ଠିକଠାକ ଅଛି ନା ନାହିଁ? ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି କି ନାହିଁ? ଆପଣଙ୍କ ଦୁଃଖ ବୁଝୁଛନ୍ତି କି?
କିଏ ଆଉନି।
ଦୁଃଖ କ'ଣ ରହିଛି?
ଦୁଃଖ ବେଲେ ସବୁ।
କ'ଣ କହୁନାହାନ୍ତି, କ'ଣ ଅସୁବିଧା ହଉଛି?
କ'ଣ ଅସୁବିଧା? ପାଣି ନାହିଁ, କାଞ୍ଜି ନାହିଁ, କ'ଣ ଏଠି କ'ଣ ସୁବିଧା ହଉଛି?
ପାଣି କାଞ୍ଜି କିଛି ନାହିଁ। ଆଉ କ'ଣ କିଛି ସେଇ ସୁବିଧା କରୁନାହାନ୍ତି?
ଆଉ କିଏ କୋଉ ନେତା କିଏ ଆଉଛି? ଭତ୍ତା ନାହିଁ, କିଛି ନାହିଁ।
ଭତ୍ତା ମିଳୁଛି?
ନା।
ଭତ୍ତା ମିଳୁନି ବିଲକୁଲ?
ନା, ଘର ନାହିଁ, ଫର ନାହିଁ।
ଆପଣଙ୍କୁ ବୟସ?
ମତେ 70 ବର୍ଷ।
70 ହେଲାଣି, ଆପଣଙ୍କୁ ଭତ୍ତା ବି ନାହିଁ ଆଉ ଘର ବି ନାହିଁ। ଆପଣ ଦେଖନ୍ତୁ, 70 ବର୍ଷ ଏ ମାଉସୀଙ୍କୁ, କିନ୍ତୁ ଏ ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମିଳୁନି ଆଉ ତାଙ୍କର ଘର ବି ନାହିଁ। ଇଏ ହେଉଛି ସମସ୍ୟା। ଆପଣ ଦେଖନ୍ତୁ, ଆପଣଙ୍କ ପାଖକୁ କେହି ଆସିନାହାନ୍ତି କି ନେତା କିଏ ଆସିନାହାନ୍ତି?
କିଏ ନାହିଁ।
ଆପଣଙ୍କ ସମସ୍ୟା ସମାଧାନ କରିଦେବୁ, ଆପଣଙ୍କୁ ଭତ୍ତା ଦେବୁ, ଆପଣଙ୍କୁ ଘର ଦେବୁ, କେହି କହିନାହାନ୍ତି?
ନା, କିଏ ଆଉନି।
ଆପଣ କାହାକୁ କହିନାହାନ୍ତି? ଆଉ କାହାକୁ
କିଏ କହିଲେ ଶୁଣିବ?
ଆପଣ କହିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। କେତେ ଦିନ ହେଲା କହିଲେଣି ଆପଣ?
ଆଉ।
କୂଅ ସବୁବେଳେ କୁହାହେଉଛି, କିଏ ଶୁଣୁଛି?
ଭତ୍ତା ମିଳୁନି ଏପର୍ଯ୍ୟନ୍ତ?
ନାଇଁ।
ଘର ଅଛି? ଘର?
ଘର ନାହିଁ, ବୋଉ ପୁଅମାନଙ୍କ ପାଖରେ ରହିଛି।
ମାନେ ଆପଣ ଆପଣଙ୍କ ଭତ୍ତା କଥା ହୁଅନ୍ତୁ କି ସୁବିଧା କରିଦେବା ପାଇଁ କିଏ କହୁନାହାନ୍ତି?
କିଛି ନାହିଁ।
ଆପଣ କାହାକୁ କହିଲେଣି?
ମୁଁ ଏଇ ଯେ ଭାଇକି କହିଥିଲି।
ହଁ,
ଏ ପରଦିନ ଏ ଭାଇ ଆଇଥିଲେ, ୟାକୁ କହିଥିଲି।
କହିଥିଲୁ। ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ କିଛି ହେଇଯିବ ବୋଲି?
ନା, କିଛି କହିନଥିଲେ।
ଲକ୍ଷେ ଟଙ୍କା ଘର ପିଛାରେ ଆଇଛି, ମାନେ 993 ସ୍କୋୟାର ଫୁଟରେ ପଟ୍ଟା ଦେଇଛନ୍ତି। ପଟ୍ଟା ପଇସା ଦେଲେ ଆମକୁ ପଟ୍ଟା ଦେବେ, ନହେଲେ ଦେବେନି ବୋଲି କହିଛନ୍ତି। ଆମେ କ'ଣ କରିବୁ? ଏତେ ପଇସା ଆମେ କେଉଁଠୁ ଆଣିବୁ? ଆମେ ତ ଖଟିକି ଖାଉଛୁ। ନା ରାସନ କାର୍ଡ଼ ଅଛି ନା ଭତ୍ତା ଅଛି। ମୋ ଶ୍ୱଶୁର ଆସିକି ରହିଲେଣି 50 ବର୍ଷ ହେଲାଣି, ଘର ଖଣ୍ଡୁଟେ ବି ନାହିଁ, ଭଡ଼ା ଘରେ ଦିନ ଗଲାଣି। ଆଉ କେଉଁଠୁ ଆଣିବୁ, କେଉଁଠୁ ଖାଇବୁ? ଆଙ୍କୁ ଲକ୍ଷେ ଟଙ୍କା କେଉଁଠୁ ଦେବୁ? ଆଙ୍କୁ ଯଦି ଲକ୍ଷେ ଟଙ୍କା ଦେବୁ, ଆମେ କେଉଁଠି ଚଳିବୁ, କ'ଣ କରିବୁ? ତିନି ତିନିଟା ଛୁଆ, ସେଥିରେ ଶାଶୁ ଶ୍ୱଶୁର ସ୍ୱାମୀ, କେଉଁଠୁ ଆଣିବୁ? ଖଟିଲେ ତ ଦୁଇ ଓଳି ଦୁଇ ବକ୍ତ ମୁଠାଏ ଖାଇବାକୁ ବି ବହୁତ କଷ୍ଟ, ଆଣିବୁ କେଉଁଠି? ଇଏ ତ ଦଳ ବଦଳ ହେଉଛନ୍ତି, ନା ଆମ କଥା ବୁଝୁଛନ୍ତି ନା କିଛି ଶୁଣୁନାହାନ୍ତି।
ମୁଁ ନିଜେ ବି ଆଶ୍ଚର୍ଯ୍ୟ କି ଆପଣ ଯଦି ଦେଖିବେ, ଆଗରୁ ମଧ୍ୟ ନିର୍ବାଚନ ସମୟ ଆସେ, ବହୁ ରାଜନୈତିକ ଦଳର ନେତାମାନେ ଯେଉଁମାନେ ହାରିଥାନ୍ତି ବା ଜିତିଥାନ୍ତି, ଏଭଳି ରାତି ଅଧିଆ ରଙ୍ଗ ବଦଳାନ୍ତିନି। ସୋ ମୁଁ ଅନେକ ସମୟ ଭାବୁଛି ଇଏ ବାସ୍ତବରେ ମିଶ୍ରଣ ନା ଅପମିଶ୍ରଣ? ଅନେକ ଜାଗା ଲେଖା ହେଉଥିବ ଅପମିଶ୍ରଣ ଲେଖିଦେବା କଥା। ଯଦି କୌଣସି ଦଳର ମୌଳିକତା ଥାଆନ୍ତା, ସେ ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବା ନେତାଙ୍କର ଯଦି ମୌଳିକତା ଥାଆନ୍ତା, ଏମାନେ ହଠାତ୍ ରାତି ଅଧିଆ ଚେହେରା ବଦଳାନ୍ତିନି। ମୋ କହିବା କଥା କି ଯଦି ବାସ୍ତବରେ ଯେଉଁ ନେତାମାନେ ନବୀନ ବାବୁଙ୍କ ଆଦର୍ଶ ପୁରୁଷ ମାନୁଥିଲେ, ବିଜୁ ଜନତା ଦଳକୁ ସର୍ବାଧିକ ଗୁରୁତ୍ୱ ଦେଉଥିଲେ, ଆଉ କହୁଥିଲେ ଏହା ହିଁ କେବଳ ଲୋକଙ୍କର ବଳ, ଓଡ଼ିଶା ଲୋକଙ୍କର ବଳ, ଆଉ ଏଇ ଦଳ ହିଁ ମାଆକୁ ସମ୍ମାନ ଦେଉ ସବୁ କହୁଛି, ଏବେ କାହିଁକି ଡେଉଁଛନ୍ତି? ମୋ କହିବା କଥା କି ଆଉ ସୁନ୍ଦର ଭାବରେ ଦେଖିବେ କି ଟିକେଟ୍ ବଣ୍ଟାବଣ୍ଟି ସମୟ ଯେତେବେଳେ ଆସିବ, ଇଏ ଅନ୍ତରାତ୍ମା ବାଧେ ନେତାଙ୍କର, ଅସ୍ମିତା ଜାଗିବ, ସ୍ୱାଭିମାନ ଜାଗିବ, ହୃଦୟ ଭାଙ୍ଗିଯିବ, ଅନେକ ଦେଖ ଭଗ୍ନ ହୃଦୟ ତାଙ୍କର ହେଇଯାଏ। ଭୋଟରମାନଙ୍କ ଉପରେ ପ୍ରଭାବ ପଡ଼ୁନାହିଁ। ଅତି ସ୍ପଷ୍ଟ ଭାବରେ କହିଲେ, ଯଦି ଭୋଟର ଏକୁ ଚେତନ୍ତେ ତାହେଲେ ଇଏ ପୁରା ଲାଇନ୍ରେ ରୁହନ୍ତେ, ଇଏଙ୍କର ଚରିତ୍ର ଆଉ ଚେହେରା ଆଉ ଏଙ୍କର ସାର୍ଟ ବଦଳାନ୍ତେନି। ଭୋଟର ଏଙ୍କୁ କିଛି କହୁନାହାନ୍ତି। ଏଇ ଯେଉଁ ବ୍ୟବସ୍ଥାଟେ ତିଆରି ହେଇଯାଇଛି ଶାସନକୁ ଆସିବା ପରେ, ବିଜୁ ଜନତା ଦଳରେ ଯେଉଁ ଏଭଳି ଏକ ଲାଇନ୍ଟେ ତିଆରି ହେଇଛି, ଇଏ ଯେମିତି ଥାଆନ୍ତି ନା ଆଣ୍ଟି ଟେରରିଷ୍ଟ କମ୍ବାଟ ଆର୍ମି ଗୋଟେ ଥାଆନ୍ତି, ଆଉ କିଛି ଥାଆନ୍ତି କେବଳ ଫାୟାର ଫାଇଟର୍ସ, କେବଳ ନିଆଁକୁ ଲଢ଼ିବେ, they are specially trained. So Biju Janata Dal ସରକାରରେ ଯେଉଁମାନେ ପ୍ରଶାସନରେ ଅଛନ୍ତି, ଇଏ ପ୍ରଶାସନ ଅଧିକାରୀ କର୍ମଚାରୀ ନେଇକି ଏଭଳି ଏକ ନିର୍ବାଚନ ଆର୍ମିଟେ ତିଆରି କରିଛନ୍ତି ଯେ ସମସ୍ତେ ଭାବୁଛନ୍ତି ଏଇମାନେ ହିଁ, ଏଙ୍କ ସହିତ ନ ରହିଲେ ଆମେ ହାରିଯିବୁ, ଇଏ ହରେଇ ଦେବେ, ଲାଗିପାତି ପଇସା ଦେଇକି, ଲୋକ ଲଗେଇକି, ସବୁ ଲଗେଇକି, ଅଫିସର ଲଗେଇକି। ତେଣୁ ଭୋଟର ଯଦି ଜାଗନ୍ତେ ତାହେଲେ ଏମାନେ ମଧ୍ୟ ଠିକ୍ ରୁହନ୍ତେ। ଭୋଟର କୁହନ୍ତେ କି ଆମେ ଦଳ ଡିଆଁକୁ ପୁରେଇବୁ ନାହିଁ।
ଇଏ ତ ଥିଲା ସଚେତନ ନାଗରିକ ଏବଂ ଭୋଟରମାନଙ୍କର ମତ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବରେ ଇଏ ଦଳ ଡିଆଁ ପର୍ବ କ'ଣ ପାଇଁ? ନିଜ ପାଇଁ ନା ଲୋକମାନଙ୍କ ପାଇଁ? ଆପଣମାନେ ମତାମତ ଦିଅନ୍ତୁ ଆମ କମେଣ୍ଟ ସେକ୍ସନରେ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମ ସୋସିଆଲ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।